ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ବଡ଼ମଉଦା ପଞ୍ଚାୟତର ସୁଣ୍ଡଳ ଗ୍ରାମ ନିକଟରେ ଥିବା ନସ୍କରିଆ ପାହାଡ଼ର ଶୀର୍ଷରେ ଆଶା ଓ ବିଶ୍ୱାସର ପ୍ରତୀକ ନସ୍କରିଆ ବାବାଙ୍କ ଗୁମ୍ଫା। ରାଇରଙ୍ଗପୁରଠାରୁ 11 କିଲୋମିଟର ଗଲେ ପଡ଼େ ନସ୍କରିଆ ବାବାଙ୍କ ଗୁମ୍ଫାକୁ ଯିବାକୁ ରାସ୍ତା। ରାସ୍ତା ପାର୍ଶ୍ୱରେ ଥିବା ଏକ ବହୁ ପୁରାତନ ବିଶାଳ ତେନ୍ତୁଲି ଗଛ ପଥଚାରୀଙ୍କ କ୍ଳାନ୍ତି ମେଣ୍ଟାଇବା ପାଇଁ ଏଠାରେ ଦଣ୍ଡାୟମାନ। ଉକ୍ତ ତେନ୍ତୁଲି ଗଛଠାରୁ 2800 ମିଟର ଅଙ୍କାବଙ୍କା ପଥୁରିଆ ପାଦଚଲା ରାସ୍ତା ପାହାଡ଼ ଶୀର୍ଷରେ ବାବାଙ୍କ ଗୁମ୍ଫା ଅବସ୍ଥିତ। ବର୍ତ୍ତମାନ ପୂଜକ ବିନୋଦ କୁମାର ଧଳଙ୍କ ଜେଜେବାପା ସର୍ବେଶ୍ୱର ଧଳଙ୍କ ଅମଳରୁ ପୂଜା ପାଇ ଆସୁଛନ୍ତି ଏହି ନସ୍କରିଆ ବାବା। ସର୍ବେଶ୍ୱର ଧଳଙ୍କ ସ୍ୱପ୍ନାଦେଶରୁ ବାବାଙ୍କ ଉତ୍ପତ୍ତି ପ୍ରାୟ 1962 ମସିହାରେ ହୋଇଥିଲା ବୋଲି ଏବେକାର ପୂଜକ ବିନୋଦ କୁମାର ଧଳ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ବାବା କୁଆଡ଼େ ଧଳା ଘୋଡ଼ାରେ ଯିବା ଆସିବା କରୁଥିଲେ ବୋଲି ତାଙ୍କ ଜେଜେବାପା କହୁଥିଲେ। 1962 ମସିହାରୁ ବାବା ସେଠାରେ ପୂଜା ପାଉଛନ୍ତି। ପ୍ରଥମେ ତାଙ୍କ ଜେଜେବାପା, ତାପରେ ଏବେ ସିଏ ବାବାଙ୍କୁ ପୂଜା କରି ଆସୁଛନ୍ତି।
ମୋର ତ ହେଇଗଲା 20-25, ତାର ଆଗରୁ ମୋର ବାପା, ଜେଜେ ବାପା କରୁଥିଲେ। ଲୋକ ବହୁତ ଦୂର ଦୂରରୁ ଆସୁଛନ୍ତି, ଟାଟା, ରାଞ୍ଚି, ରାଉରକେଲା, ରାମଗଡ଼ ଫାମଗଡ଼, ଝାଡ଼ଖଣ୍ଡ, ବାରିପଦା ସବୁ ବହୁତ ଦୂରରୁ ଆସୁଛନ୍ତି।
ବାବାଙ୍କର ଏକ ଗୁମ୍ଫା ମଧ୍ୟ ରହିଛି। ଗୁମ୍ଫାର ଆକାର ମଧ୍ୟ ଅନେକ କାହାଣୀ ବର୍ଣ୍ଣନା କରେ। ପଥର ଗୁମ୍ଫାରେ ଏକମାତ୍ର ପ୍ରବେଶ ଦ୍ୱାର ଏବଂ ଠିକ୍ ବାବାଙ୍କ ଉପର ପାର୍ଶ୍ୱରେ ସ୍କାଇଲାଇଟ୍ ପରି ଫାଙ୍କା ସ୍ଥାନ ଅଛି, ଯେଉଁଠିକି ସୂର୍ଯ୍ୟ କିରଣ ଓ ବର୍ଷା ହେଲେ ବର୍ଷା ପାଣି ସିଧାସଳଖ ବାବାଙ୍କ ମୁଣ୍ଡରେ ପଡ଼େ। ନସ୍କରିଆ ବାବା ବର୍ଷର ଶିବରାତ୍ରି, ପଣା ସଂକ୍ରାନ୍ତି ଏବଂ ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ବାବାଙ୍କ ନିକଟରେ ଭକ୍ତମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। ତେଣୁ ଭକ୍ତମାନେ ଉକ୍ତ ଫାଙ୍କା ସ୍ଥାନକୁ ବାବାଙ୍କ ମହିମା ଭାବେ ଅବଲୋକନ କରନ୍ତି। ବାବାଙ୍କ ନିକଟରେ ମାନସିକ ରଖିଲେ ପୂର୍ଣ୍ଣ ହୋଇଥିବାର ବିଶ୍ୱାସ କରାଯାଉଥିବାରୁ ପ୍ରତ୍ୟେକ ବର୍ଷ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ସମାଗମ ଦେଖିବାକୁ ମିଳିଥାଏ। ଶିବରାତ୍ରି ଦିନ ବଢ଼ି ଭୋରରୁ ସନ୍ଧ୍ୟା ପର୍ଯ୍ୟନ୍ତ ବାବାଙ୍କୁ ଦର୍ଶନ ଓ ଭୋଗ ଲଗାଇବା ପାଇଁ ଭକ୍ତମାନଙ୍କର ସୁଅ ଛୁଟୁଥିବା ଦେଖିବାକୁ ମିଳିଥାଏ। କିନ୍ତୁ ଏଠାରେ ପିଇବା ପାଣି ଏବଂ ଅଙ୍କା ବଙ୍କା ରାସ୍ତା ଦେଇ ବାବାଙ୍କୁ ଦର୍ଶନ କରିବାକୁ ଯିବା ଆସିବା ସମୟରେ ଭକ୍ତମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା ସେମାନେ କହିଛନ୍ତି।
ମୋ ନାଁ ଉତ୍ତମ କୁମାର ମହାନ୍ତ। ମୁଁ ବଡ଼ଗାଁ ଗ୍ରାମରୁ ଆସିଅଛି। ଆମର ଏଇ ଶିବଯାତ୍ରୀ ଉପଲକ୍ଷେ ଏଠି ପ୍ରତ୍ୟେକ ବର୍ଷ ସୁନ୍ଦର ଗ୍ରାମର ଏଇ ଲସ୍କରିଆ ପାହାଡ଼ରେ ଶିବ ବାବାଙ୍କର ପୂଜା ହୁଏ। ଏ ବର୍ଷ ମଧ୍ୟ ଆମ ଏଇ ଲସକରିଆ ପାହାଡ଼ରେ ଶିବ ବାବା ପୂଜା ପାଉଛନ୍ତି। ଆଉ ଦୀର୍ଘ ବହୁତ ବର୍ଷ ଆମର ଜନ୍ମ ନାହିଁ ଏଠି, ବହୁତ ଦୀର୍ଘ ବର୍ଷ କାଳରୁ ଏଠି ଶିବ ବାବାଙ୍କର ପୂଜା ହେଇ ଆସୁଛି। ଭକ୍ତମାନେ ବହୁତ କଷ୍ଟ ଅନୁଭବ କରିକି ଶିବ ବାବାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। କିନ୍ତୁ ଏଠିର ପ୍ରଶାସନର କିଛି ସୁବିଧା ନାହିଁ, ଯାହାଫଳରେ ଆମର ପାହାଚ ହେଇପାରୁନି। ଭକ୍ତମାନେ ବହୁତ କଷ୍ଟ ସହିକି ମଧ୍ୟ ଶିବ ବାବାଙ୍କୁ ପୂଜା କରିବା ପାଇଁ ଆସୁଛନ୍ତି।
ଭକ୍ତମାନଙ୍କ ପିଇବା ପାଣି ଓ ବାବାଙ୍କ ପାଖକୁ ଯିବା ପାଇଁ ପାହାଚ ନିର୍ମାଣ ପାଇଁ ଜିଲ୍ଲା ପ୍ରଶାସନ ତଥା ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଏବଂ ମୟୂରଭଞ୍ଜ ସାଂସଦ ଇଂ ବିଶ୍ୱେଶ୍ୱର ଟୁଡୁଙ୍କୁ ନିବେଦନ କରିଛନ୍ତି। ଯଥାଶୀଘ୍ର ଏହି ସମସ୍ୟା ଦୂର ହୋଇଗଲେ ଆହୁରି ଭକ୍ତଙ୍କ ଭିଡ଼ ହେବ ବୋଲି କୁହାଯାଇଛି।
ନା ସାଉନା, ଘରଟି ବଡ଼ଗାଁ। ଯେଉଁ ହଜାର ହଜାର ଭକ୍ତ ଆସୁଛନ୍ତି ଆମ ନସ୍କରିଆ ପାଖକୁ, ଏଠି ଯେଉଁ ଭକ୍ତମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯେଉଁ ରହିଛି ଏଠି ଆମ ପାଣିର ସୁବିଧା ନାହିଁ, ରାସ୍ତାର ସୁବିଧା ନାହିଁ। ସବୁ ସିଢ଼ି ଅଛି, ସେ ସିଢ଼ି ହେଇନାହିଁ। ତାପରେ ବିଜୁଳି ମଧ୍ୟ, ଯେଉଁ ରାତିରୁ ଆସୁଛନ୍ତି, ରାତି ବାଟରୁ ଆସୁଛି ଭକ୍ତମାନେ ଏଠି ଏକତ୍ରିତ ହେଉଛନ୍ତି। ସେମାନେ ଯେଉଁ ରାତିରେ ଆସୁଛନ୍ତି, ତାଙ୍କର ବିଜୁଳି ପାଇଁ ତାଙ୍କ ସୁବିଧା ନାହିଁ। ଏଇ ପାଖରେ ଯଦି ପ୍ରଶାସନ ଟିକେ ଦେଖିବ, ଆମ ପାଇଁ ବହୁତ ଭଲ ଏବଂ ଭକ୍ତମାନଙ୍କ ପାଇଁ ଭଲ ହେବ।